ଦେଖନ୍ତୁ ସାଙ୍ଗମାନେ, ଲିପୁ ଆମର କ'ଣ କରୁଛି ଆସିକି ଏଠି ରେ। କ'ଣ?
ସେ ଗାଁରୁ ଶେଉଳ ତ।
ଗାଁରୁ ଶେଉଳ ଆସିଛି ତାକୁ। ଗାଁରୁ ଶେଉଳ ଆସିଛି ବୋଲି ତା ମନ ଏତେ ଖୁସି, କେତେ ଖୁସି?
ମାନେ 100ରୁ 100।
ଦେଖନ୍ତୁ, ତା 100ରୁ 100 ତା ମନ ଖୁସି, କାହିଁକିନା ଗାଁର ଦେଶୀ ମାଛ ମାଲୁ ମାଲୁ, ଗାଁର ଦେଶୀ ମାଛ ତା ବାପା ପଠେଇଛନ୍ତି। ସେଟା ବାଲ୍ଟିରେ ଜିଆଇକି ରଖିଛି, ପାଣି ଗଡ଼େଇ ଦେଇଛି। ସେତେ ଆମର ତ ଏଠି ମାନେ ଆଇଁଷ ପନିକି ନାହିଁ କି କାଟିବା ପାଇଁ କିଛି ସୁବିଧା ନାହିଁ। ଆଉ ବର୍ତ୍ତମାନ ନେଇକି ଯିବ ମାଛ କଟାବାଲା ପାଖକୁ। ନେଇଯିବୁ? ନେଇ ଯାଇକି ଦେଖ, ଶେଉଳ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ମାରିଦେବ ମାଗୁର, ମାରିଦେବ। ସେ ଦେଖେଇ, ଶେଉଳଟା ଟିକେ ଦେଖେଇଥାନ୍ତୁ ନା, ହାତ ଧରିକିରି ଆଉ ଦେଖିଥାନ୍ତୁ। ଆଉ ମାଗୁର ଗୋଟେ, ଶେଉଳ ଗୋଟେ। ମାଗୁର ଖେଳୁଛି, ଶେଉଳ ପୁରେଇ ଦେଲା ନେଇକି।
ଶେଉଳ ମାଛ, ଶେଉଳ ଶେଉଳ। ଗାଁ ମାନେ।
ଥୋଡ଼ା ଖସିବ ପ୍ରବଳ।
ଦେଖନ୍ତୁ ସାଙ୍ଗମାନେ, ଲିପୁ ଆମର ଶେଉଳ ମାଛକୁ କଟେଇ ଦୋକାନରୁ ଭଲ ଭାବରେ ଧୋଇ ପରିଷ୍କାର କରି, ତା ସହିତ ଆହୁରି ଭାକୁଡ଼ ମୁଣ୍ଡ ନା ରୋହି ମୁଣ୍ଡ? ଭାକୁଡ଼ ମୁଣ୍ଡ ଦୁଇଟା ନା ତିନିଟା ତା ସହିତ ବି ଆଣିଛି, ରୋହି ସହିତ ପକେଇକି ତାକୁ ଝୋଳ କରିବ ବୋଲି। ତାର ତ ମୁଣ୍ଡ ଭାରି ପ୍ରିୟ, ଆପଣମାନଙ୍କୁ ଦେଖେଇଥିଲି। ମୁଣ୍ଡ ପାଗଳ ସେ, ମାଛ ମୁଣ୍ଡ ପାଗଳ। ତେଣୁକରି ଭାକୁଡ଼ ମାଛ ମୁଣ୍ଡ ଦୁଇ ତିନିଟା ନେଇ ଆସିଛି ଶେଉଳ ମାଛ ସହିତ। ଶେଉଳ ମାଗୁର ତାକୁ ଧୋଇ ଦେଇକି ଭଲସେ ନେଇ ଆସିଲା। ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ଦେଇକି ଭାଜିବ। ତା ସହିତ ମାଛ ମୁଣ୍ଡକୁ ଅଦା ରସୁଣ ମସଲା ଦେଇକି ଅଲଗା କରିବ, ଆଉ ଶେଉଳ ମାଛ ଝୋଳକୁ ତାକୁ ଟିକେ ସୋରିଷ ବଟା ଆମ୍ବୁଲ ଦେଇକି କଲେ ଟିକେ ଭଲ ଲାଗିବ। ତେଣୁକରି ସେ ତ କରିବ, ଆମେ ଖାଲି ଦେଖିବା କଥା କେଉଁମାନଙ୍କୁ ଶେଉଳ ମାଛ ଝୋଳ ଆମ୍ବୁଲ ଦେଇକି ସୋରିଷ ବଟା ଦେଇକି କଲେ ଭଲ ଲାଗେ, ସେ ପୁଣି ଗାଁ ଶେଉଳ, ଦେଶୀ ଶେଉଳ। ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, bye bye.